ଦୟାଲ ହୋ ଦୟାଲ ହୋ ଦୟାଲ।
ଗତିର୍ଭତ୍ୱା ପ୍ରଭୁପ୍ରେଷ୍ଠ ଈଶ୍ୱରଃ ପୁରୁଷୋତ୍ତମଃ ଅବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି, ମଣିଷ ଜୀବନରେ ବହୁତ ବାଧାବିଘ୍ନ ଆସେ, ଝମେଲା ବି ଆସେ। ତ ଏହି ସମ୍ବନ୍ଧରେ ଆଜିର ଆଲୋଚନା, ଯଦି ଝମେଲା ଆସିଲେ ଆମେ କ'ଣ କରିବା? ଏଥିପାଇଁ ଜଣେ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣାଇଛନ୍ତି କି, ଜଣେ ଭାଇ ଜଣାଉଛନ୍ତି ଯେ ତାଙ୍କ ଚଲାପଥରେ ନାନା ରକମ ଝମେଲା ଆସୁଛି, କ'ଣ କରିବେ? ଶ୍ରୀ ଶ୍ରୀ ଠାକୁର ଏହାର ଉତ୍ତରରେ କହୁଛନ୍ତି, ଝମେଲା ତ ଆସିବ ହିଁ, ଝମେଲା ଦେଖି ଘାବରେଇ ଯାଆନା, ଗଲେ ଆଉ ଉନ୍ନତି ହେବନି। ଝମେଲା କଟେଇ ଉଠିବାକୁ ହେବ, ସେଥିରେ ହିଁ ତୁମର ଇଣ୍ଟେଲିଜେନ୍ସି ବଢ଼ିବ, ବ୍ୟକ୍ତିତ୍ୱ ବଢ଼ିବ। ପ୍ରଶ୍ନ, କିପରି ଝମେଲା କାଟିବେ? ଶ୍ରୀ ଶ୍ରୀ ଠାକୁର ନାମ ଧ୍ୟାନ କରିବେ, ଇଷ୍ଟବୃତ୍ତି ଠିକ୍ ଭାବ କରିବେ, ଲୋକଚର୍ଚ୍ଚା କରିବେ ଏବଂ ଏଥିରେ ଯାହା ଯାହା କରିବା ଦରକାର ତାହା ବି କରିବେ। ଦୀପି ରକ୍ଷିତା 17/11/1955 ଲିଖ। ତାହେଲେ ଆମକୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ନାମ ଧ୍ୟାନ କରିବା ପାଇଁ ପଡ଼ିବ, ଇଷ୍ଟବୃତ୍ତି ଠିକ୍ ଭାବରେ କରିବା ପାଇଁ ପଡ଼ିବ, ଆଉ ଲୋକଚର୍ଚ୍ଚା ଆଉ ଯାହା ଯାହା ଦରକାର ତାହା ବି କରିବା ପାଇଁ ପଡ଼ିବ। ତାହେଲେ ଝମେଲା କଟିବ। ଯଦି ଆମେ ଠାକୁରଙ୍କୁ ଧରିକି ଝମେଲା ଆସିବନି, ତେଣୁ ଯେ ଠାକୁରଙ୍କ ପାଖରୁ ଯେ ଜ୍ଞାନ ଆମେ ଆହରଣ କଲେ ତାକୁ କିପରି ଆମେ ଜାଣିବା, ୟୁଟିଲାଇଜ୍ କରିବା? ତେଣୁ ଠାକୁରଙ୍କୁ ଧରି ହିଁ ଯଦି ଆମେ ଅବଷ୍ଟାକଲ ଗୁଡ଼ାକୁ ଆମେ ଅତିକ୍ରମ କରି ଯାଇପାରନ୍ତି, ତାହେଲେ ତ ଆମେ ଜାଣିପାରନ୍ତି କି ହଁ, ଆମ ନାମ ଧ୍ୟାନରେ କିଛି କାର୍ଯ୍ୟକାରିତା ଅଛି, କିଛି ଆମର ପ୍ରେଜେନ୍ସ ଅଫ୍ ମାଇଣ୍ଡ କ୍ରିଏଟ୍ ହେଉଛି, ଯାହାଦ୍ୱାରା କି ଆମେ ବହୁ ସମସ୍ୟାକୁ ଓଭରକମ୍ କରି ଯାଇପାରୁଛେ। ତ ଇଏ ହିଁ ବାସ୍ତବ କଥାଟି। କାହିଁକି ଆମେ ଯାହା ଯାହା ଠାକୁର କହିଛନ୍ତି କରିବା, ତା ସହିତ ପ୍ରୋବ୍ଲେମ୍ ଆସିଲେ ଘାବରେଇ ଯିବାନି। ତ ଆମକୁ ଯେ ସେଥିପାଇଁ ତ ଆମେ ଏହା କରୁଛେ, ତେଣୁ ଏ ପ୍ରୋବ୍ଲେମ୍ ସବୁ ଓଭରକମ୍ କରିବା ପାଇଁ, ତାହେଲେ ସେତେବେଳେ ଆମେ ଚେଷ୍ଟା କରିବା ଆଉ କିପରି ଓଭରକମ୍ କରିବି, କେଉଁ ବାଟରେ କରିବି। ଏବଂ ଏହି ନାମ ଧ୍ୟାନ, ଇଷ୍ଟବୃତ୍ତି, ଲୋକଚର୍ଚ୍ଚା ଦ୍ୱାରା ହିଁ ଆମ ପ୍ରେଜେନ୍ସ ଅଫ୍ ମାଇଣ୍ଡ କ୍ରିଏଟ୍ ହୁଏ, ଆଉ ଯାହାଦ୍ୱାରା କି ଆମେ ସେ ଜିନିଷକୁ ଅତି କମ୍ ସମୟରେ ଟାକଲ କରି ବାହାରି ଯାଆନ୍ତି। ଯାହାକି ଗୋଟେ ନର୍ମାଲ ମଣିଷ ଯେତେବେଳେ ଘାବୁରି ଯାଏ, ସେତେବେଳେ ଆମେ ଟାକଲ କରି ଯାଇପାରନ୍ତି। ତେଣୁ ଭାବନ୍ତୁନି, ଆପଣ ହେଉଛନ୍ତି ପରମପିତାଙ୍କ ସନ୍ତାନ। ସମସ୍ତେ ଭାବିବା ଦରକାର ଆମେ ତ ଠାକୁର ରହିଛନ୍ତି, ଯେମିତି ହଉ ଯେକୌଣସି ପରିସ୍ଥିତିରେ ଆମକୁ ହିଁ ସେ ବାଟ ଦେଖେଇବେ, ଯଦି ଆମେ ନାମ ଧ୍ୟାନ ଇଷ୍ଟବୃତ୍ତି ଠିକ୍ ଭାବରେ କରୁଥିବା। ଆଜିର ଇଷ୍ଟ ପ୍ରସଙ୍ଗ ଏଇ ଛୋଟିଆଟି ହିଁ ଥିଲା, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟେ ଥିଲା, ସେଥିପାଇଁ ଏଇ ଟପିକ୍ଟି ମୁଁ ରଖିଥିଲି, ଝମେଲା ଆସିଲେ ଆମେ କ'ଣ କରିବା। ତେଣୁ ଆଜି ଆମେ ଜାଣିଲେ କି ନାମ ଧ୍ୟାନ ଇଷ୍ଟବୃତ୍ତି ଦ୍ୱାରା ଆମେ କିଛି ସବୁ କିଛି ଆଉ ଲୋକଚର୍ଚ୍ଚା, ଯାହାଦ୍ୱାରା କି ଆମେ ସବୁ କିଛି କରିପାରିବା, କି ଯେତେ ଝମେଲା ଆସିଲେ ଆମେ ତାକୁ ଟାକଲ କରି ଯାଇପାରିବା। ଯେଉଁଟାକି ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି, ଏକ୍ଜାକ୍ଟଲି ଏହି କଥା ହିଁ। ଲୋକ ସଂଗ୍ରହ, ନିଜେ ନାମ ଧ୍ୟାନ କରିବା ଆଉ ଇଷ୍ଟବୃତ୍ତି ଠିକ୍ ଠାକ୍ କରି କରିବା, ଏଇ ତିନିଟା ଜିନିଷକୁ ପୁରା ବେସିକ୍ ପିଲର, ଏଇଟା କହିତେ ଗଲେ ବେସିକ୍ ପିଲର। ତେଣୁ ଆକୁ ଆମେ ଛାଡ଼ିବା ନାହିଁ। ତ ଏଇ ବେସିକ୍ ପିଲରଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ କି ଯଜନ ଯାଜନ ଇଷ୍ଟବୃତ୍ତି। ତେଣୁ ଏହା ହିଁ ମୋର ଆଜିର ଟପିକ୍ ଥିଲା, ଆଜିର ଇଷ୍ଟ ପ୍ରସଙ୍ଗ ଏହା ହିଁ ଥିଲା। ଆଶା କରେ କିଛି ଗୁରୁ ଭାଇ ଗୁରୁମାମାନଙ୍କୁ ହେଲ୍ପଫୁଲ୍ ନିଶ୍ଚିତ ଭାବରେ କରିବ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ରଖୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।